ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସର ଆଡ଼ମିଟ୍ କାର୍ଡ଼ ଯାଇକି 4790ଟି ଯେଉଁ ପୋଷ୍ଟ ବାହାରିଥିଲା, ତାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଗଲା। ବର୍ତ୍ତମାନ ପାଇଁ ଆପଣ ନିଜ ନିଜର ମୋବାଇଲରେ ଯାଇକି ନିଜେ ମଧ୍ୟ ଡାଉନଲୋଡ଼୍ କରିପାରିବେ। କିପରି କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯାହାକି ଆପଣମାନଙ୍କୁ ମୁଁ କହିଥିଲି, ଯାହାକି 9ଟା ଭିତରେ ହିଁ ଆପଣଙ୍କୁ ଆସିଯିବ ଯାଇକି ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଆପଣଙ୍କ ସର୍ବପ୍ରଥମେ ଓଡ଼ିଶା ପୋଲିସ ଯାଇକି gov.inରେ ଯାଇକି ଆପଣ ୱେବସାଇଟ୍ ଯିବେ। ତଳେ ଦେଖିଥିବେ ଗୋଟେ କର୍ଣ୍ଣର ଲେଖା ହେଇଛି candidate login, okay, Odisha Police civil constable login। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦେଖିବେ ଗୋଟେ ଆସିବ ଷ୍ଟେଟ୍ ବୋର୍ଡ଼ ଅଫ୍ SSB constable, ଯାହାକି ଉପରେ ଲେଖିଯାଇଛି ଲଗ୍ଇନ୍, ଓକେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ନିଜ ନିଜର ଯାହାକି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ହେଉ ବା ଜିମେଲ୍ ଯାହା ଦେଇଥିବେ, ତା ସହିତ ପାସୱାର୍ଡ଼ ଏବଂ ରୋବୋଟ୍ ଗୋଟେ ଥିବ, ଠିକ୍ ଚିହ୍ନ ମାରିକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଯାଇକି ଆପଣଙ୍କର ଡ୍ୟାସବୋର୍ଡ଼କୁ ନେଇଯିବ। ଡ୍ୟାସବୋର୍ଡ଼ ନେଲା ପରେ ତଳେ ଲେଖିଥିବ ଗୋଟେ ହଲ୍ ଟିକେଟ୍, ଓକେ, ଯାଇକି ହଲ୍ ଟିକେଟ୍ ବା ହଲ୍ ଆଡ଼ମିଟ୍ କାର୍ଡ଼, ଓକେ। ତାରି ଉପରେ କ୍ଲିକ୍ କରିବେ। ଯାଇକି ନିଜ ନିଜର ଆଡ଼ମିଟ୍ କାର୍ଡ଼ ଆପଣ ନିଜ ନିଜର ଡାଉନଲୋଡ଼ କରିପାରିବେ, ଓକେ। ଇଏ ବର୍ତ୍ତମାନ ପାଇଁ ଆପଣଙ୍କର ଯାହାକି ବର୍ତ୍ତମାନ ଓଡ଼ିଶା ପୋଲିସ ୱେବସାଇଟ୍ ସମ୍ପୂର୍ଣ୍ଣ ଭାବରେ ସ୍ଲୋ ଅଛି, ଯାହାକି ଓପନ୍ ହିଁ ହେଉନାହିଁ, ଓକେ। ଆପଣ ମଧ୍ୟ ନିଜ ନିଜର ଆଉ ଘଣ୍ଟା ବା 2 ଘଣ୍ଟା ପରେ ଆପଣ ନିଜେ ନିଜେ ଚଲେଇବେ ବା ନିଜେ ନିଜେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଓକେ। ଇଏ ଥିଲା ଆପଣଙ୍କର ଆଜିର ଭିଡ଼ିଓ। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆପଣଙ୍କର ଫିଜିକାଲ କେବେ ହେବ ଏବଂ ଫିଜିକାଲ ଏବଂ ମେଡ଼ିକାଲ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଅପଡ଼େଟ୍ ମୁଁ ଦେବି ଏଇ ଭିଡ଼ିଓରେ। ଦେଖନ୍ତୁ, ଯାହାକି ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍।